ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଉଠି? ଆରୁହା, ଭଦ୍ରକ। ଏଇଟା ଭଦ୍ରକ ନା ବାଲେଶ୍ୱର ଯାଏ? ହଁ, ଭଦ୍ରକ ଆରୁହା।
ଆରୁହା ଗୋଲାପ ନର୍ସରୀ।
ଗୋଲାପ ନର୍ସରୀ।
ହ୍ୟାଲୋ, ନମସ୍କାର।
ସେଇ ସୋସିଆଲ ମିଡ଼ିଆରେ ଦେଖିକି ମୁଁ ଆସିଛି। ମୁଁ କହିଲି ମୁଁ କିଛି ଗଛ ନେବି, ଘରେ ଲଗେଇବି। ମୁଁ ଟିକେ ଭାରି ଗଛ ଲଗାଏ।
ଆଜ୍ଞା।
ଆଉ ତେଣୁ ଗଛ ବି ଲାଗିଛି ବହୁତ। ମୁଁ କହିଲି କ'ଣ ଏତେ ସବୁ ଆଡ଼ଭର୍ଟାଇଜ ହେଉଛି?
ସବୁଦିନେ କହୁଛନ୍ତି ସେ ବାସୁଦେବପୁର ଗୋଟେ ନର୍ସରୀ ଅଛି, ଯିବା ସେଇଠି। ତେଣୁ ଆଜି ଯେତେବେଳେ ସୁଯୋଗଟା ମିଳିଲା, ତେଣୁ ଆଉ ଛାଡ଼ିଲୁନି, ଆସିଲୁ ବାଧ୍ୟ।
ଦେଖିବା ସବୁ କ'ଣ କ'ଣ ଅଛି। ବହୁତ ବଡ଼ ଫାର୍ମ ତ ଦେଖାଯାଉଛି।
ମୁଁ ଗୋଟେ ପୋଟଳ ଗଛ ନେବି।
ହଁ, ପୋଟଳ ଦିଟା ନେବା।
ଗୋଟେ କୋଉଠି ପାଖରେ ପଡିଛି ନା ଆପଣ?
ପାଟି ବାରିପଦା ପାଖରେ ଅଛି।
ଆମେ ଯାଇଥିଲୁ।
ଆଜ୍ଞା।
ରାଣୀତାଲରେ ସରି ନାହିଁ ପ୍ରାୟ।
ରାଣୀତାଲ ଆମର ନଥିଲା ତ?
ହଁ, ଅଛି ବା, ରାଣୀତାଲ ଅଛି ବା, ଅଛି ବା।
ଅଡ଼ା।
ନା, ରାଣୀତାଲ ପପର ରାଣୀତାଲ।
ରାଣୀତାଲ କେବେ ଡେଟ୍ ଅଛି ମୁଁ ଦେଖିନାହିଁ ତାହେଲେ।
ମାର୍ଚ୍ଚରେ ଅଛି ତ କମାରଗାଁ।
ଏଇଟା ପିଙ୍କ କଲର ନା ଭାଇ?
ହଁ।
ହଁ।
Pink, red.
ଏଇଟା କଣ ସୁତୁଲି?
ଏଇଟା pink colour। କଣ ଏଇଟା କହନ୍ତି?
ଆମର ଜାମଡୋଳ।
ଏଇଟା ହଉଛି ବାରମାସୀ ପଣସ।
ବାରମାସୀ ପଣସ, ବାରମାସୀ ପଣସ ଗୋଟେ।
ଆମ ଚ୍ୟାନେଲଟା ଟିକେ ସବସ୍କ୍ରାଇବ।
ନିଶ୍ଚିତ।
ଆମ ଚ୍ୟାନେଲ ନାଁ ହେଲା ସାଇ ଓଲିଉଡ। SAIOLWOOD, Sai Ollywood search କରିଦେବେ, ସବସ୍କ୍ରାଇବ ଟିକେ କରିଦେବେ।
ଆଣ।
ରେଗୁଲାର ବ୍ଲଗ ପଡ଼ିବ ଆଉ ସପୋର୍ଟ ଟିକେ କରିବେ ନିହାତି।
ନିଶ୍ଚିତ। ଏଇଟା ଗୋଟେ କଥା ନା ଆଉ।
ଥମ୍ବନେଲ୍ ଆଜି।
ଏଇଟା ଭାଇ ପିଙ୍କ କଲର ନା ଏଟା?
ଭେଟ ହେଇଗଲା।
ନାଇଁ, ଶୁଣନ୍ତୁ, ପଣସଟା ଦିଥର ଫଳିବ ତ?
ନିଶ୍ଚିତ।
ଯଦି ଦିଥର ନ ଫଳିଲା?
ଯଦି ନ ଫଳିଲା ତାହେଲେ ଆପଣ ଆଉ ଟୋଟାଲ ଏଠିକି ଆସିବେନି ଆଉ ସମସ୍ତଙ୍କୁ ମନା କରିଦେବେ, ସୋସିଆଲ ମିଡ଼ିଆରେ ଏଠିକି ଯିବେନି।
ବାସ୍, ମୋ କହିବା କଥା, ନାଇଁ, ଯୋଉ ଚାରାଟା ଦେବେ ମତେ ମାନେ ପରଫେକ୍ଟ ଚାରା ଦେବେ।
ନିଶ୍ଚିତ, କିଛି ଏଥିରେ ଠକାମି ନାହିଁ, 100% ଗ୍ୟାରେଣ୍ଟି। ବାରମାସୀ ଜାକଫ୍ରୁଟ୍ ଦେଖିଦିଅନ୍ତୁ ତାର।
ହଁ, ଏଟା ତ ଦେଖା ନାଇଁ, ଲେଖା ହେଇଛି, କିନ୍ତୁ ଗଛ ସେୟା ହବା ଦରକାର।
ହଁ, ଗଛ ଫାଇନାଲ ସେଇଆ ହବ।
ସେ ହବ ତ? ଠିକ ଅଛି। ଆଉ ମତେ ସେ ବାତାପି ଗଛ ଗୋଟେ ଦିଅନ୍ତୁ।
ଆସନ୍ତୁ।
କଦଳୀଟା ଲାଗି।
କଦଳୀ, ହଁ, ସେଇ କଦଳୀ ଅଛି ନା ନାଇଁ?
ନା, ହଁ, ଗ୍ରୀନ୍। ସେ ଗ୍ରୀନ୍ ପାଚିଲ।
ଆଁ?
ହଁ।
ସେଇଟା ଗୋଟେ ଦବ ହବ?
ସେଇଟା ଲୁଜୁଆ ଭେରାଇଟି, କିନ୍ତୁ ସେଇଟା ଲଗା ହେଇଯାଇଛି ଅଲରେଡ଼ି।
ମାନେ ଦେଇ ହବନି?
ଦେଇ ହବ, ଖୋଳିକି ଦେବାକୁ ପଡ଼ିବ।
ହଁ, ଗୋଟେ ଦିଅନ୍ତୁ ମତେ। ମୁଁ କ'ଣ ଆଉ ଆସିବି? ଖୋଳନ୍ତୁ, ତାଡ଼ନ୍ତୁ, ଯାହା କରନ୍ତୁ, ମତେ ଦେବାକୁ ପଡ଼ିବ।
ନହେଲେ ୱେଟ୍ କରନ୍ତୁ, ଯଦି ଆସିଯାଆନ୍ତି କି।
ନାଇଁ, ଶୁଣନ୍ତୁ, ଯଦି ହେଇପାରିବ ଦିଅନ୍ତୁ, ନହେଲେ ନାହିଁ।
ନହେଲେ ମୁଁ ନିଜେ ତାଡ଼ିକି ନେଇଯିବି।
ଆମ ଲେବର ଯଦି କିଏ ଆସିଯାଆନ୍ତି।
କିଛି ନାହିଁ, ଲେବର ଆବଶ୍ୟକ ନାହିଁ। କଦଳୀ ଗଛ ତାଡ଼ିବା ପାଇଁ ଲେବର ଦରକାର? ମୁଁ ତାଡ଼ିକି ନେଇଯିବି ନା, ମୁଁ ଏତେ ବାଟରୁ ଆସିଛି। ହଁ, ନାଇଁ, ସିଏ ଆସିନାହିଁ।
ନା, ପ୍ରାୟ ଟାଇମ୍ ତାକୁ ଧରିକି ବୁଲ।
ହଁ।
ସେ ଏବେ ଘରେ ରହିଗଲା।
ଆମର ସେ ଯୋଉ ବାତାପି ଗଛ ଗୋଟେ ଦିଅନ୍ତୁ। ହଁ, ଲଗେଇଦେବା ବାଡ଼ିରେ। ଏଇଟା କ'ଣ କମଳା ନା ଲେମ୍ବୁ? ଲେମ୍ବୁ ଗଛ ବହୁତ ଲାଗିଛି ବାଡ଼ିରେ।
ଏଇଟା କି ଗଛ?
ଭଲ ଗଛରେ ବାଛିକି ଦିଅନ୍ତୁ। ଏ ନାଲିଆ ପଡ଼ିଯାଇଛି କ'ଣ?
ଦେଖୁନାହାନ୍ତି, ମୁଁ ଭଲ କଥା ଦେଖିକି ଆଣେ। ନହେଲେ ଏଇଠି ଦେଖୁନାହାନ୍ତି, ଏଇଠି
ଏସବୁ କଲିମି ଗଛ ନା କ'ଣ?
କଲିମି ସବୁ।
ସବୁ କଲିମି।
ଗଛ ଏବେ ହେଇଥିଲା, ତା ଦେହରେ ଯେ ଫଳ ଆସିଥିଲା। ଦେଖିଏ, ଭିଡ଼ିଓ ବି ଅଛି।
ନାଇଁ, ସେଇ ଫଳଟା ମୁଁ ଦେଖିଛି ବା।
ଦେଖିଛ ନା?
ମୁଁ ସବୁ ଭିଡ଼ିଓ ଦେଖେ।
ପକେଇଥିଲି।
ନର୍ସରୀ ଭିଡ଼ିଓ ମାନେ ମୋ ଦେଖିବାଟା ଫାଇନାଲ, ଯାହା ରହିଯାଉ। ତେଣୁ ମୁଁ ସେ ନମ୍ବର ବାଛିକି ସେଇଥିପାଇଁ କଲ୍ କଲି। ମୁଁ କହିଲି ଜାଗାଟା କୋଉଠି? ସେ ବାସୁଦେବପୁର ହେଉଛନ୍ତି କୋଉଠି? ସେ ଗୋଟେ ଫଳ ହେଇଥିଲା, ସେ ସେଲ୍ ହେଇଯାଇଛି।
ହଁ, ନା, ଖସି ପଡ଼ିଥିଲା।
ହଁ, ଖସି ପଡ଼ିବ, ଏଇଟା ବେଶୀ ଦିନ କ'ଣ।
ଏଇ ଯୋଉ ଗୁଜୁରାତି ଲବଙ୍ଗ ଲଗଉଛ, ଦଉଛ, ସେ କଣ ଫଳୁଛି?
ହଁ, ଫଳିବ। ଗୁଜୁରାତି ସେଇପଟରେ ଅଛି, ଦେଖନ୍ତୁ ଆଗରେ। ଛୋଟ ଛୋଟ, ହଁ, ଦାଦା।
ଗୁଜୁରାତି ଲବଙ୍ଗ ହଉଛି କି?
ହେଁ, ଗୁଜୁରାତି ହଉଥିବ ଯଦି ହଉଥିବ ସେମିତି।
ଆସୁନ।
ପିଜୁଳି ଗଛ ତ ଅଛି ଆମର, ଲଗା ହେଇଛି। ବଡ଼ ପିଜୁଳି ଅଛି। ନିକୋଟିଆନ।
ଏଇଟା।
କୋଉଟା?
ହଁ, ଏଇଟା।
କ'ଣଟା?
ଗୁଜୁରାତି।
ନାଇଁ, ଏଇଟା।
ସେଇଟା ଗୁଜୁରାତି ନୁହଁ।
ଏଇଟା ନୁହଁ?
ନା, ଏଇପଟେ ପା କହୁଛନ୍ତି।
ଗୁଜୁରାତି ଏଇ ଦେଖନ୍ତୁ।
ହଁ, ବୁଝିପାରୁନ, ସେଇଟା ଛୋଟ ଗଛ, ଏଇଟା ବଡ ଗଛ।
ନା, ସେଟା ହଉଛି ଗୋଟେ ଆମର ଫୁଲ।
ଇଏ ଗଛ କେତେ ବଡ଼ ହବ?
ଇଏ ଏତିକି ବଡ ବଡ, ଏତିକି ବଡ ବଡ ହବ, ପେନ୍ଥା।
ଏଇଟା ସେ ଗଛ ଭଳିଆ ହେବ, ପୁରା ମେଞ୍ଚା ମେଞ୍ଚା ହେବ।
ହଉ, ଦେଖିବା ତାହେଲେ ଗୋଟେ, ଦେଖିବା, ଦିଅ ଦେଇ ଲଗେଇବା। ଗୋଟେ ନେଲେ ହବ ନା?
ହଁ, ଏ ମେଞ୍ଚେ ଅଛି। ନାଇଁ, ଆଉ ଦିଅ।
ମାନେ ଗୁଜୁରାତି ଗଛ କେତେ ଲେଖା?
ଏଇଟା 50 ଟଙ୍କା।
ହଉ, କ'ଣ ଦବା ତ ସେ ପରର କଥା।
ଏଇଟା ଦଉନ।
ଗୋଟେ ନା ଦିଟା ନେବା?
ଗୋଟେ ନିଅ, ବଞ୍ଚିବ କି ନାହିଁ କଣ ହବ ଦେଖିବା।
କାହିଁ ବଞ୍ଚିବନି କାହିଁକି?
ଜାଣିଛେ ନା ଆମେ।
ବଞ୍ଚିବ।
ଏଇଟା କି ଗଛ?
ସେଇଟା କଣଟା ନା, କିନ୍ତୁ ଏଇଟା ଜାଣିନି।
ନ ବଞ୍ଚିଲେ ଆଉ ଥରେ ନେଇ ଆସିବା।
ହଁ।
ସେ କଣ ଜାଣିନି, ଏଇଟା ବହୁତ ଦିନରୁ ରହିଲାଣି ଆସି, ମୋ ଆଗରୁ ସେ ଆସିଲା ନିକୋଟିଆନ।
ଓହୋ।
ଚାଲ ଯିବା ସେପଟେ।
ଆଉ କୋଉ ପଟେ ଯିବା? ଏଇଟା ଗୁଜୁରାତି ଗଛ, ବାତାପି ଗଛ।
ସେଟା ଆଣିଲେ ନା, ସେଇଠି ଅଛି।
ସ୍ଥଳପଦ୍ମ ତ ଲାଗିଥିଲା। ଆଉ କ'ଣ ଅଛି? ବୁଲିଲେ ଜଣା ପଡ଼ିବ କ'ଣ ସବୁ ଅଛି। ସବୁଆଡ଼େ ତ ଭର୍ତ୍ତି ହେଇଛି ଗଛ।
ନାଇଁ, ବୁଲିବା ଯେ ଆମେ କ'ଣ ଜାଣିଛି, ଆମକୁ କହିଲେ ହବ ନା। ଆମକୁ ସେ କଦଳୀ ଗଛ ଦିଅନ୍ତୁ, କଦଳୀ ଗଛ ନ ନେଲେ ମୁଁ ଯିବିନି। ନିହାତି ନିହାତି ମୋତେ ଦିଅନ୍ତୁ। ଫୁଲ ଚାରା ବି ବହୁତ ଅଛି।
ଫୁଲ ଫଳ ବି।
ହଁ।
ଫୁଲ ଫଳ।
ଫୁଲ ଫଳ ସେଇ ଯୋଉ ଚାରା ସବୁ ପକେଇଛନ୍ତି ଭିତରେ, ଏଇଗୁଡ଼ା ସେଇ ଯୋଉ ଇଏ ଫୁଲ, ତରାଟ ଫୁଲ।
ଏପଟେ ଅଛି ନଡ଼ିଆ, ଦେଖିବା ଟିକେ।
ନଡ଼ିଆ ଗଛ ଗୋଟେ ନବା ନା, ଗୋଟେ ନଡ଼ିଆ ଗଛ ଆସି ଦିଅନ୍ତୁ।
ଗୋଟେ ନଡ଼ିଆଟେ ଦିଅ। କେତେ ବର୍ଷରେ ନଡ଼ିଆ ଫଳୁଛି?
3-4 ବର୍ଷ ଭିତରେ।
ସେଇ 3-4 ବର୍ଷ ତ ସମସ୍ତେ କହୁଛନ୍ତି, 3-4 ବର୍ଷ ତ ଫଳିବ ଆଉ।
ସବୁଠାରୁ ଭଲ ହବ ଗଙ୍ଗବର୍ଦ୍ଧନ, ଟ୍ରେଣ୍ଡିଂ ଚାଲିଛି।
ହଁ, ଗଙ୍ଗବର୍ଦ୍ଧନ ସେଇଟା ଦେଖୁଥିଲି ବି ସେ ଭିଡ଼ିଓ ମୁଁ, ତମ ଭିଡ଼ିଓ ବି ଦେଖୁଥିଲି ଗଙ୍ଗବର୍ଦ୍ଧନ।
ଏଇଟା ଗୋଟେ ଦିଅ ଆମକୁ ଭଲ।
ଆସନ୍ତୁ।
ହଁ, ସେ ଭାଇନାଙ୍କୁ ଡାକ। ଭାଇ, ଭାଇ, ଟିକେ ଆସନ୍ତୁ ଇଆଡ଼େ।
କଦଳୀ କଥା କହିଦେବି। ହିରୋ।
ଆଜ୍ଞା ସାର୍, ନମସ୍କାର। ମୁଁ ସେଇ ଦେଖିଲି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି, ଆଉ ମୁଁ ଟିକେ ଗଛ ଲଗାଏ, ମୋର ବହୁତ ବଡ଼ ବାଡ଼ି ଅଛି।
ମ୍ୟାଡ଼ାମ, ମୁଁ ଟିଭିରେ ଭଲ କି ଚିହ୍ନିଛି।
ଆଉ ତେଣୁ ମୁଁ ଭାବିଲି ଇଆଡ଼େ ଯାଉଥିଲି ଭୁବନେଶ୍ୱର ଘରକୁ, ମୁଁ କହିଲି କିଛି ଗଛ ନେବି।
କିଏ ପଟେ କୋଉଠି ଘର?
ଆଜ୍ଞା?
ଏ ପାଖରେ?
ଉଦଳା ଆମ ଘର।
ଉଦଳା।
ଆଜ୍ଞା, ନୀଳଗିରି, ହଁ, ଉଦଳା।
ହଁ ହଁ
ଆଉ ତେଣୁ ମୁଁ ଭାବିଲି କଣ ଟିକେ ଗଛ ନେଇଯିବା ବୋଲି, ସେଥିପାଇଁ ଆସିଲି।
ଭଲ ହେଲା, ଭଲ।
ନାଇଁ, ଆପଣ ଅନର ହଉଛୁ ଏଇ ମାନେ।
ଏଇଟା ଗୋଟେ ନଡ଼ିଆ ଗଛ ଆଣନ୍ତୁ।
ଗୋଟେ ଭଲ ନଡ଼ିଆ ଗଛ ମତେ ଦିଅନ୍ତୁ। କ'ଣ ନଡ଼ିଆ ଗଛ ଆପଣଙ୍କ?
ଏଇ ଗଙ୍ଗବର୍ଦ୍ଧନ ନଡ଼ିଆ ନିଅନ୍ତୁ, ସବୁଠାରୁ ବେଷ୍ଟ ନଡ଼ିଆ, ଭଲ ନଡ଼ିଆ।
ହଁ, କୋଉଟା ଦେବେ ମୁଁ କହିପାରିବିନି, ମତେ ଯୋଉଟା ଭଲ ଆପଣଙ୍କ ନର୍ସରୀରେ ଜିନିଷ ଅଛି ମତେ ଦିଅନ୍ତୁ।
ସବୁଠାରୁ ଟପ୍ ଭେରାଇଟି ହେଉଛି ଆମର ଏଇଟା।
ନଡ଼ିଆର ଏଇଟା।
ଡୁଆର୍ଫ ଭେରାଇଟି, ଯୋଉଟା କାଙ୍କରା ଗଛ ହବ, 3.5ରୁ 4 ବର୍ଷ ଭିତରେ 100% ଫଳ ଦେବ।
ହେଁ? 4 ବର୍ଷ ଭିତରେ?
ହଁ, ଆଉ ତାକୁ ଟିକେ ଟ୍ରିଟମେଣ୍ଟ ଟିକେ ଭଲ କଲେ।
ଟ୍ରିଟମେଣ୍ଟ କ'ଣ ଟ୍ରିଟମେଣ୍ଟ ମତେ କହୁନାହାନ୍ତି।
ସାର, ବିଷ, ପାଣି
ଟ୍ରିଟମେଣ୍ଟ ଆପଣଙ୍କୁ ଦେଇଦେବି ଗୋଟେ ଫର୍ମାଟ, ଆପଣଙ୍କ ଫର୍ମାଟ ଦେଇଦେବି।
ହେଁ?
ସାର ବିଷ କେମିତି କ'ଣ ତାର ଗାତ ଖୋଳିବେ।
ହଁ, ହଁ।
4 ଫୁଟରେ 4 ଫୁଟ ଗାତ ଖୋଳିବେ। ତାପରେ ତା ଦେହରେ ଆପଣ କମ୍ପୋଷ୍ଟ ଦେବେ, ଭର୍ମି କମ୍ପୋଷ୍ଟ ଦେଲେ, ବାଲି ଦେଲେ, ଖତ ଦେଲେ, ତାପରେ ସାର ଦେଲେ, ପିଡ଼ିଆ ଦେଲେ, ସେ ମାନେ ଟୋଟାଲ ଫୁଲ ହେଇଯିବ। ତାପରେ ଆକୁ ବସେଇଦେବେ ଉପରେ, ବସେଇ ଦେଇକି ତାପରେ ପାଣି ଦେବେ।
ଠିକ ଅଛି, ମତେ ଗୋଟେ ଭଲ ଗଛ ଦିଅନ୍ତୁ, ମୁଁ ବୁଝିକି ଯିବି ଟୋଟାଲି।
ଆଜ୍ଞା, 50 ଲିଟର ପାଣି ଡେଲି ଦରକାର ତା ପାଇଁ, ଡେଲି ସେ ପିଇବ। ତାପରେ ଦେଖିବେ ଫଳ। ସେଥିପାଇଁ ପ୍ରାୟ ପକାନ୍ତି ପୋଖରୀ ସାଇଡରେ।
ନାଇଁ, ଭଲ ଭଲ ମୂଳ ଗଛ ଦେଖି ଗୋଟେ ଦିଅନ୍ତୁ, ଯେମିତି ଗୋଟେ ଭଲ ଷ୍ଟ୍ରଙ୍ଗ ଥିବ, ତାର ନଡ଼ିଆଟା ଭଲ ଥିବ, ଭିତରୁ ଗୋଟେ ବାଛିକି ଦିଅନ୍ତୁ। ତାର ସେକେଣ୍ଡ, ହଁ, ସେଇଟା ହବନି? ହଁ, ହବ ତ?
ବଢ଼ିଆ ହବ, କିଛି ଅସୁବିଧା ନାହିଁ।
ହଉ, ଠିକ୍ ଅଛି, ସେଇଟା ଆଣନ୍ତୁ।
ଗୋଟେ?
ହଁ, ଗୋଟେ। ମୁଁ ନଡ଼ିଆ ଗଛ ବହୁତ ଲାଗିଛି, ସବୁ ଭେରାଇଟିର ଗୋଟେ ଗୋଟେ ଲଗେଇବା। ଆଉ ଗୋଟେ ଗୋଟେ ଦେଖି ଦିଅନ୍ତୁ, ଚାଲନ୍ତୁ କୋଉଠି ଯିବା ଦେଖିବା ଆଣିବା।
ଅନଲାଇନ ଥାଉ, ନଷ୍ଟ ହେଇଯିବ ଫଳନ୍ତି ଗଛଟା କଣ?
ନଷ୍ଟ ହବନି କଦଳୀ ଗଛ ଖୋଳିଲେ।
କହୁଛନ୍ତି।
ସେଇଟା ମୁଁ କାଟିଦେବୁ ସାଙ୍ଗେ ସାଙ୍ଗେ।
ସେଟା ତ ପଚି ଯାଇଛି। ମାଟିଟା ଖାଲ ରଖିଛନ୍ତି, ଖାଲ ରଖିଲେ ଅସୁବିଧା ହବ।
ସେ ସେଠି ଲଗେଇଲେ ସେ ସେଟା ସବୁ ତାକୁ ପୋକ ମାରିଦେଲା ଗଛ।
ଓହୋ ହୋ ହୋ। ୟାର ଚାରା ପକେଇ ନାହାନ୍ତି? ଏଇ ଯାହା ବାହାରିବ କୁଆଁ, ସେଇଟା ହଉଛି ବଡ଼ କାନ୍ଦିଟା ନାଇଁ? ଏ ଭଲ କାନ୍ଦିଟେ ହେଇଛି। ଆଉ ଏଇଟା କ'ଣ ଯୋଉ କଞ୍ଚାରୁ ପାଚିବ?
ପୁରା ଗ୍ରୀନ୍ ଥିବ, ଭିତରେ ପାଚି ଯାଇଥିବ।
ଓ, ପାଚିଲା କଦଳୀଟା।
ଏ କାନ୍ଦିଟାକୁ 100 ଟଙ୍କା ନେଉଛି।
କାନ୍ଦି?
ଏ କାନ୍ଦିଟା ପୁରା 100 ଟଙ୍କା। କିନ୍ତୁ ନବାକୁ ନାହିଁ ଯେ ଭୋଗ ହବନି।
ନା, ଭୋଗ ହବନି, ହଁ।
ଭୋଗ ହବନି।
ନାଇଁ, ମାର୍କେଟ ତ ଖାଇବା ପାଇଁ ବିକ୍ରି ହଉଛି।
ହଁ, ନାଇଁ, ଖାଇଦଉଛନ୍ତି ଆମର ସବୁ କାମ ଖାଉଛନ୍ତି। ତା ମାଟି ପୁରେଇ ଦବୁ, ବୁଝିଲ?
ଏଇଟା ସାଙ୍ଗେ ସାଙ୍ଗେ ମାଟି ପୁରେଇବା କଥା, ଏଇଟା ସାଙ୍ଗେ ସାଙ୍ଗେ।
ମାଟି ପୁରେଇ ଦବୁ।
ଗେଣ୍ଡୁ ଗଛ ଭାଇ?
ଗେଣ୍ଡୁ ଗଛ ଅଛି, ସେଠି ଅଛି।
ହଁ। ଭିତରେ ନା ବଡ଼ ନାହିଁ ନା ଖାଲି ଛୋଟ?
ଛୋଟ ଅଛି ଖାଲି।
ହଁ।
ପୋଟଳ ଦିଟା ନବା।
ପୋଟଳ ଲାଗିଛୁ ନବା ବୋଲି ଆଉ ମାସେ ହେଲାଣି। ଆଉ ଏସବୁ ମନ୍ଦାର ଗଛ, ମନ୍ଦାର ତ ଡାଳ ପୋତିଲେ ହେଲା ଆପଣ।
ପୋଟଳ।
ହଁ, ପୋଟଳ, କାଙ୍କଣ।
କାଙ୍କଣ କିଏ?
ଏଇଟା କାଙ୍କଣ।
ହଁ।
ପୋଟଳ ସେଇ।
ଏଇ ପୋଟଳ।
ପୋଟଳ ଦଉନାହାନ୍ତି?
ଅଣ୍ଡିଆ ସେଇଠି।
କାଙ୍କଡ଼ ଗୋଟେ ଦିଅନ୍ତୁ।
ଅଣ୍ଡିଆ କଣ ମାଇ କଣ?
ଅଣ୍ଡିଆ ମାଇ ନହେଲେ ସେ ହବନି ଭଲ, ମାନେ ଫଳ ଧରିବନି, ଗଛ ବଢ଼ିଆ ହବ।
ହଁ, ପୋଟଳର।
ହଁ।
ମାନେ ଅଣ୍ଡିଆ ମାଇ ଦିଟା ଲାଗିବ?
ହଁ।
ମିଶିକି?
ମିଶିକି।
ହଁ, ସେଇଟା ମୁଁ ଜାଣିଛି, ଚେର ଲଗା ହୁଏ, ଅଣ୍ଡିଆ ମାଇ ମିଶେଇକି ଚେର ଲଗା ହୁଏ।
ଏମିତିରେ ତିନିଟା ଧରନ୍ତୁ ଲଗେଇଦେଲେ, କ'ଣ ମାଇରୁ ତିନିଟା ଲଗେଇଦେଲେ ଅଣ୍ଡିଆ ଗୋଟେ ଲଗେଇବେ।
ହଁ, ତମେ ତ ଗଛ କରିଦେଇଛ, ସେ ତ ଚେର ମିଳେ, ମୁଁ ଜାଣିଛି। ପୋଟଳ ଏତିକି ବଡ଼ ବଡ଼ ଚେର ମିଳେ।
ଆଙ୍କ ଚେର ନାହିଁ, ଗଛ କରିଦେଇଛନ୍ତି, ଆମକୁ ସେ ଗଛରୁ ଦେଇଦେବେ କ'ଣ?
ହଉ, ଆମର ଦି ଚାରିଟା ନା ଗଛ।
ନାଇଁ, ମାଇ ତିନିଟା ଦେଇକି ଅଣ୍ଡିଆ ଗୋଟେ ଦେଇ ଦିଅନ୍ତୁ।
ହଁ, ଦିଅ ମାଇ ତିନିଟା।
ହୁଁ, ମାନେ ସବୁ ମିଶେଇକିରି ଦେବି।
କଣ?
ମାଇ ମିଶେଇ ଦିଅ।
ତାଙ୍କ ସିଷ୍ଟମଟା ଯାହା ଅଛି ନା, ଆଉ କାଙ୍କଡ଼ ଗଛ ଗୋଟେ ଦିଅନ୍ତୁ, ଦେଖିବା ଲଗେଇଦେବା ଆଉ।
କାଙ୍କଣ ଦିଟା ଦିଅ। ଆଉ ଯୋଉ ପୋଟଳ ମିଶେଇକି ଆଣ।
ସେଇଠି ବ୍ଲଗ ବନେଇଲେ।
କେତେଟା?
ଗୋଟେ ଅଣ୍ଡିଆ ମାନେ କ'ଣ ଗୋଟେ ଜାଗାରେ ପୋତା ହବ?
ହଁ, ମିଶିକି।
ମିଶିକି ମାନେ?
ଗୋଟେ ମନ୍ଦାରେ ଚାରିଟା ଯାକ ଲାଗିବ।
ଓହୋ, ଗୋଟେ ମନ୍ଦାରେ ଚାରିଟା ଲାଗିବ, ଆଚ୍ଛା।
ଦିଟା ଆଣ, ଦିଟା ଆଣ।
କାଙ୍କଣ ଦିଟା ଦିଅ।
କାଙ୍କଡ଼ ଦିଟା ରହିଲା, ହଉଛି ମାଇ ଗୋଟେ ଅଣ୍ଡିଆ।
ଓ, ସିଏ ବି ସେଇଆ। ଓହୋ, ଆଚ୍ଛା, ଠିକ ଅଛି। ଆଉ କ'ଣ ରହିଲା ଆପାତତଃ?
ଆଉ ଆପାତତଃ କିଛି ନାହିଁ।
ଆଉ?
ଗୋଟେ ଏଇ ଯୋଉ ଇଏ ଗଛ ଦେଲ।
ଫୁଲ।
ଏଇଟା ହଉଛି ଇଏ ଫୁଲ ବା।
ହଁ, କି ଫୁଲ?
ମନେ ପଡୁନାହିଁ। ଇଏ ଗଛ ଜାଣିଛ ଏଇଟା?
ଏବେ ତ ଆମ ଯୋଉ ଘରେ ସୁଗନ୍ଧରାଜ।
ସୁଗନ୍ଧରାଜ, ସୁଗନ୍ଧରାଜ। ସୁଗନ୍ଧରାଜ। ଗୋଟେ ସୁଗନ୍ଧରାଜ ଗଛ ଦିଅ।
ଆସିବ ମାନେ?
ନା, ଗୋଟେ ଛୋଟ ଗୋଟେ ସୁଗନ୍ଧରାଜ ଗଛ।
ସୁଗନ୍ଧରାଜ ପରା ଭଲ ଗଛ ନା, ଗୋଟେ ସିଧା ଗଛଟା ଆଣିଲନି।
ଏଇ ତ ସିଧା ଗଛ, ଫୁଲ ଅଛି ବୋଲି ନେଇ।
ହଁ, ଥାଉ।
ହଉ, ମୁଁ ଦେଖୁଛି।
ଇଏ କର।
ରିସେଣ୍ଟ ମାଟି ପୁରା ହଉ ବରଂ, କିନ୍ତୁ ଗଛଟା ଭଲ ଝଙ୍କାଳିଆ ଭଳିଆ ଆଜି ଅଛି, ବାସ୍ନା ଭଲ ହେଉଛି।
ସୁଗନ୍ଧରାଜ ବା।
ସୁଗନ୍ଧରାଜ, ଏଇ ଗଛଟା ଭଲ ନାହିଁ? ହେଁ?
ଫୁଲ ହଲି ଯାଇଛି।
ନା, ହଲିନି, ସେ ତାର ଅଛି ଇଏ ସହିତ ପୁରୁଣା ମାଟି ଦିଆ, ନୂଆ ମାଟି ଦିଆହେଇଛି ନା।
ଏଇଟା ନେଇଯା।
ହେଉଛି ଗଙ୍ଗବର୍ଦ୍ଧନ। ହଁ, ସେପଟେ ହେଉଛି ପୋଟଳ ଚାରା, କାଙ୍କଡ଼ ଚାରା। ଇଏ ଆମର ଆଉ ଗଛ କାହିଁ? ଆଉ ଗଛ କାହିଁ?
ଆଉ ଗଛ କାଢ଼ିକି ରଖିଥିଲି।
ଫୁଲଟା ବଢ଼ିଆ ବାସ୍ନା ହେଉଛି ପୁରା।
ରଖିନାହିଁ ଆଉ ଗଛ।
ଆଉ ଯେଉଁ ପଣସ ଗଛ, ଇଏ ଗଛ, ସିଏ ଗଛ।
ସବୁ ସେଇଠି ଥିବ, ଅଣା ହେଇନଥିବ।
ହଁ, ସବୁ ନେଇ ଆସନ୍ତୁ, ସେଟା ପଲିଥିନ ଦେଇ ଦିଅନ୍ତୁ, ପଲିଥିନ।
ସୁଗନ୍ଧରାଜ।
ସୁଗନ୍ଧରାଜ ସବୁ କଲିମି କରୁଛନ୍ତି ନାଇଁ? ଏଇଟା ବାତାପି, ଆଉ ଗୋଟେ କ'ଣ ଜାମରୋଳ, ଆଉ ଗୋଟେ ହେଉଛି ଜ୍ୟାକ୍ ଫ୍ରୁଟ୍ ପଣସ, ବାରମାସୀ ପଣସ। ଏତିକି ଗଲା, ଆଉ ବେଶୀ ନେବାନି, ପୁଣି ଏତିକି ନେଇ ଲଗେଇବାକୁ ପଡ଼ିବ ପୁଣି। ଏପଟେ 1, 2, 3, 4, ସେପଟେ ପୋଟଳ ଇଏ 5, 6, 7, 8, 9, 9, 10ଟା ଗଛ ଯାଇଛି ଆଉ।
ନା, 20।
ନା, ମୁଁ 10ଟା ଖଣ୍ଡେ ଆଣିଲେ ସଫିସିଏଣ୍ଟ ହେବ ବିଲାତି ଗଛ। କୋବି ସବୁ ରଙ୍ଗ ଅଛି।
ମୁଁ ଦେଖିଛି ବ୍ଲଗ ଦେଖେ।
ଆମର ପୁରା ସମ୍ପୂର୍ଣ୍ଣ ବଗିଚା, ସବୁ ଯନ୍ତ୍ରପାତି ବି ଅଛି। ଆଚ୍ଛା ଭାଇ, ଗୋଟେ କାମ କର, ଟିକେ କଦଳୀଟାକୁ ଟିକେ
କହୁଛନ୍ତି ଯେ ସେମିତିରେ 3 ଦିନ ରହିବ।
ହଁ, ନାଇଁ, ଟିକେ ଭଲ କି ପ୍ୟାକିଂ କରିଦିଅ, ମୁଁ ତା ଗାଡ଼ିରେ ରଖି ସବୁ ନେବି। ଆଉ ବର୍ତ୍ତମାନ ପ୍ୟାକିଂ ଚାଲିଛି ଆଉ। ହଁ, ଆଉ ଏଇଟା ବି ଜାମୁଳଟା ବି ପୁରେଇ ଦିଅ।
ଆମ କୋଣାର୍କ ପ୍ରମୋସନ ହେଉଛି ଏକ୍ସେଲ 6, ଖାଲି ଏକ୍ସେଲ 6।
ଏକ୍ସେଲ 6 ଅଛି ଆମ ପାଟିରେ ଟିକେ ବେଶୀ। ପ୍ରଥମେ ମୁଁ ଆଣିଥିଲି, ତାପରେ ପରେ ସବୁ ଚାଲିଲେ। ଆଉ ଗାଡ଼ିଟା ଟିକେ ଆମ ପାଇଁ ଭଲ, ସିଫ୍ଟିଂ ପାଇଁ ହେଉଛି, ଜିନିଷପତ୍ର ନେବା ଆଣିବା।
ମାରୁତି ସୁଜୁକି ସବୁଠାରୁ ବେଷ୍ଟ।
ହଁ, ନାଇଁ।
ଫାଷ୍ଟ ମାରୁତି ସୁଜୁକି ବାଲେଶ୍ୱର।
ମାଇଲେଜ 15 ପ୍ଲସ୍, 15 ପ୍ଲସ୍।
କମ୍ପାନୀ ତ 20 କହୁଛ ନା?
ସିଏ କହିବା ଠିକ୍ କ'ଣ ଅଛି, ଆମେ ଗାଡ଼ି ଚଲାଉଛେ ବା।
ଆମର ବେଶୀ ଭାଇଚାରା କୋଣାର୍କରେ ତ। ଜଣେ ଯାହା
ନାଇଁ, ମୁଁ ଆସିଥିଲି କେବଳ ଚାରା ନେବା ପାଇଁ।
ଚାରା ପାଇଁ?
ହଁ, ମୁଁ ଏବେ ଯାଇଥିଲି ଟିକେ ଭୁବନେଶ୍ୱର, ଫେରୁଥିଲି। ମୁଁ ଭାବିଲି ଟିକେ ମୁଁ ଟିକେ ବାଡ଼ିରେ ଗଛ ଟିକେ ଲଗେଇବା ଭଲ ପାଏ, ବହୁତ ଗଛ ବି ମୋର ଲାଗିଛି। ମୁଁ ଦେଖିଥିଲି ଟିକେ ସୋସିଆଲ ମିଡ଼ିଆରେ, ସେଥିପାଇଁ ଚାଲି ଆସିଲି। ଆଉ ମୁଁ କହିଲି ଦେଖିବା କ'ଣ କ'ଣ ଅଛି, ସବୁ ନେଇଯିବା। ହଁ, ଆଉ ସାରିବା କ'ଣ ହିସାବ କରିଦେବେ ତ, ହିସାବ କରିଦେବେ, ପେମେଣ୍ଟ କରିଦେବା।
ଏପର୍ଯ୍ୟନ୍ତ ନ ହେଇଛନ୍ତି ଆପଣମାନେ?
ସ୍ଥାୟୀ।
ହେଇନାହିଁ, ଆଉ କିଛି ଦିନ ଦରକାର।
ସେତେବେଳୁ ଲଗେଇଲେ ଆଉ ଗଛ ଫଳ ଦେଲା ବେଳୁ ଆମେ ନଥିବୁ ସ୍ୱର୍ଗରେ।
ଆମେ ଘରେ ରହିକି ଗଛ ଲଗେଇଲା ବେଳକୁ ସିଏ ଆଉ ସମ୍ଭବ ନା, ତେଣୁ ୟାରି ଭିତରେ ସବୁ କରିବାକୁ ପଡ଼ିବ।
ପିଲା ଅଛନ୍ତି।
ପିଲା ଅଛନ୍ତି, ଘରେ କରିବେ, ଆମେ ଖାଲି ଲଗେଇଦେବାର ଅଛି। ଆଉ ସେ ଟ୍ରିଟମେଣ୍ଟ କରିବେ, ପାଣି ଦେବେ।
ସୁସ୍ଥ କରିଦେଲେ ସିଏ ଯାହା ପାଣି ଫାଣି ଦେବେ। ଆଉ ଯିବା ଆସିବା ଚାଲିଛି ସବୁବେଳେ ଘରକୁ। ବହୁତ ଗଛ ଲଗା ହେଇଛି।
ଲଗା ହେଇଛି ସବୁ ରଙ୍ଗ ଗଛ, ପ୍ରାୟ ଗଛ ଲଗା ହେଇଛି। ପଣସ ଗଛ ବି ଲଗା ହେଇଛି, ଖଜା ପଣସ ହଉଛି, କିନ୍ତୁ ଏଇଟା 12 ମାସି ବୋଲି ମୋତେ କହିଲେ, ଦୁଇଥର ଫଳିବ ପଣସ। ପଣସ ଜ୍ୟାକ୍ ଫ୍ରୁଟ୍ ଯୋଉଟା କହୁଛନ୍ତି।
ଏବେ ମୁଁ ଦେଖିଲି ଭୁବନେଶ୍ୱର ଆମ୍ବ ଗୋଟେ ଜଣ ଗଛର ପୁରା ଓହଳି ଦେଇଛି। ସମସ୍ତେ ବାଟର ଲୋକ ଖାଇକି ଯାଉଛନ୍ତି। ଏତେ ଛୋଟ ଗଛଟା ଏତେ ଆମ୍ବ ହେଇଛି ସଳସିବାରରେ। ମାନେ ଏବେ ଆମ୍ବ ଏଇ ସାଇଜ ସବୁ ହେଇଛି।
ଗୋଟେ ଅଛି ଆମର କଟିମଣ୍ଟା।
ହଉ ପୁଅ, ଟିକେ ହିସାବ କେମିତି କ'ଣ କରିଦେବା, ପେମେଣ୍ଟ ଦେଇଦେବା, ଯିବା ଟିକେ ଗାଡ଼ିକି ନେଇଯିବା ଜିନିଷ।
ଏଇଟା ସେମିତି ଥାଉ, ନେଇକି।
ହଁ, ଏଇଟା ଏମିତି ଥାଉ।
ଏଇଟା ସେମିତି ଥାଉ, ଆମେ ସେ ଗାଡ଼ିରେ ରଖି, ଗାଡ଼ି ପାଖକୁ ନେଇଗଲେ ମୁଁ ସାଇଜ୍ କରି ରଖିଦେବି।
ନେଇଯିବା ସବୁ।
ହଁ, ସବୁ ନେଇଯିବା, ଖାଲି ଟିକେ ହିସାବ କରିଦିଅ।
ଏଇପଟରେ ସେଇ ଯୋଉ
ହୁଁ, ପୋଟଳ ଫଳିବନି କାହିଁକି? ଏବେ ଲଗାନ୍ତିନି?
ଧାନ, ଏଇ ଧାନ ସଇଲା ପରେ।
ହଁ, ତେଣୁ ଫଳିବ ତ ସିଏ, ଫଳିବନି କାହିଁକି?
ପୋଟଳ ଚେର ଲଗା ୟାଙ୍କର ଗଛ।
କେତେଟା ଗଛ ହେଲା ଟୋଟାଲ? କେତେ ପ୍ରକାର ହେଲା? 1, 2, 3, 4, 5, 6, 7, କେତେଟା ହେଲା? 9।
1, 2, 3, 4, 5, 6, 7, 8, 9।
9ଟା ଗଛ, 9 ପ୍ରକାରର। ଆଉ
ପୋଟଳ ଚେର ଦିଅନ୍ତି, ତମେ ତ ଗଛ
ସେ ଗଛ କରିଦେଇଛନ୍ତି ଆଗରୁ।
ଭଲ ନା।
ହଁ, ଆଉ ଏକା ତ ସୀତା ନବ ପୋତିବ ଆଉ।
ମରିଆ ହଜିଯିବା, କିଛି ଟେନସନ୍।
ନା, ଟେନସନ୍ ନାହିଁ। ଗୋଟାଏ ମନ୍ଦା କରିଦେବା, ତା ଦେହରେ ସବୁ ପୋତିଦେବା, ମଚା କରିଦେଲେ ହେଲା ନା କ'ଣ?
ବର୍ଷା ଦିନେ ମଚା ଦରକାର, ଏବେ କଣ ବର୍ଷା ହଉଛି?
ହଁ।
ପ୍ରାଇସଟା।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ କିଛି ଗଛ ନେଇଗଲେ, ଗାଡ଼ିର ଲଦିବା, ଯିବା ସମୟ ବି ହେଇଗଲାଣି। କିନ୍ତୁ ଭଲ ଲାଗିଲା, ଗଛ ବହୁ ପ୍ରକାର ଅଛି। କେବେ ବି କେହି ଆସନ୍ତୁ, ଗଛ ନିଅନ୍ତୁ ଯେଉଁମାନଙ୍କର ଦରକାର। ମୁଁ ଗଛ ଲଗେଇବାକୁ କେତେ ମୁଁ ଟିକେ ଭାରି ସେ ଗଛ ପ୍ରିୟ ଟିକେ ଭାରି। ଯେମିତି ଯାହା ହଉ, ଯୋଉଠି ହେଲେ ବି ଯେତେ ପ୍ରକାର ନେଇକି ଗଛ ସେ
ସବୁବେଳେ କହୁଛନ୍ତି ଖାଲି ସେ ବାସୁଦେବପୁର, ବାସୁଦେବପୁର, ବାସୁଦେବପୁର। ମୁଁ କହିଲି ଆଜି ଚାଲ, ଆଉ ଆସିହବନି, ସୁଯୋଗ ମିଳିବନି, ତେଣୁ ଆଜି ଯିବା। ଆଜି ମୁଁ ଗୋଟେ ଗଛ ନେଇଛି।
ହଁ, କୋଉ ଗଛ?
ଗୁଜୁରାତି ଫଳେଇବି।
ହଁ, ଆଉ କିଣିକି ଖାଇବାନି।
ଆଉ ଯାତ୍ରା ପଟି ଯିବି।
କ'ଣ ଗୁଜୁରାତି ଫଳରେ ଗୁଜୁରାତି ଟ୍ରକ୍ ହେଇଯିବ ନା କ'ଣ?
ଗୁଜୁରାତି ଟ୍ରକ୍ ଯୋଉ କୁହନ୍ତିନି, ତୋର କଣ ଗୁଜୁରାତି ଟ୍ରକ୍ ଚାଲୁଛି?
ଟ୍ରକ୍ ଟ୍ରକ୍ ବିକ୍ରି ହବ ଆଉ ନା କ'ଣ?
ଡ୍ରାଇଭର ରଖିବେ ଟିକେ। ଆପଣ ଟ୍ରକ୍ ଚାଲିବ, ଡ୍ରାଇଭର।
ନାଇଁ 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 ଲୋ। ତେଣୁ ଗୋଟେ ଖୁସିରେ ନେଇଯିବା କଥା, ଗଛ ସବୁ ଲଗେଇବା। ଗୁଜୁରାତି ଦେଖିବା ହଉଛି ନ ହଉଛି ତ ସମୟ କହିବ। ହଁ, ତାକୁ ମଝିରେ ରଖିବା ପୁଅ, ମଝିରୁ ରଖିଲେ ସୁବିଧା ହବ। ଦେଖିବା, ଗୋଟେ ସାଇଡ଼ରୁ ମଝିରେ ତାକୁ ରଖିବା। ମୁଁ ରଖୁଛି। ହଁ, ବାସ୍, ସେଟା ତ ସେଇ ତାହାରି କଡ଼ ତଳେ ରଖ। ହଁ, ଆଉ ଗୋଟେ ତା କଡ଼କୁ ନେଇଯାଅ। ଏଟା ବି ସେଟା ଆଗ ପଟକୁ ରଖ। ବାସ୍। ଏଟା ଖାଲଟା ବୋଲି ପଡ଼ିଯାଇଥାନ୍ତି କିନି।
ଏଟା କ୍ୟାମେରାକୁ ଲକ୍ଷ୍ୟ କରି କରି ଏହା ହେଲା।
କଣ ହେଲା କଣ?
ଫାଟିଗଲା।
କୋଉଠି ଲାଗିଗଲା ଗାଡ଼ିରେ?
ହଉ, ଠିକ ଅଛି, ଚାଲ।
ଗାଡ଼ିରେ କୋଉଠି ଲାଗିଲା?
ହଉ, ସେଇଠି ରଖିଦେଲୁନି ପୁଅ। ହଁ, କଦଳୀ ଗଛ ରହିଯାଇଛି। ହଁ, ନେଇ ଆସ, ନେଇ ଆସ, ମୋର ମନେ ନଥିଲା। ହଁ, ଠିକ ଅଛି ସେ।
ନିଅ, ମୋ ଗୁଜୁରାତି ଗଛ ରଖ ଦାୟିତ୍ୱର ସହିତ।
ତାହେଲେ ସିଟ୍ରେ ବସନ୍ତୁ।
ହଁ, ଗୁଜୁରାତିରା ମେନ୍ ଆଉ।
ଆପଣ ତ ଏଠି କେହି ବସିବାର ନାହିଁ।
ନା, ସିଟ୍ରେ କେହି ବସିବାର ନାହିଁ।
ସମସ୍ତେ ବର୍ତ୍ତମାନ ସିଟ୍ରେ ସବୁ ଗଛ ଗୁଡ଼ା ରହିଗଲା।
ଗଛ ସବୁ ସୁରକ୍ଷିତ ରହିଲେ ତ?
ପୁରା ସୁରକ୍ଷିତ।
ଉଦଳା ପହଞ୍ଚିବେ ଫାଇନାଲ।
ଆରାମସେ ଯାଇକି ଉଦଳାରେ ପହଞ୍ଚିବେ ଆଉ।
ଆଚ୍ଛା, ସବୁ ଭଲ ଗଛ ଯାଇଛି ତ?
ସବୁଠୁ ବଢିଆ ଗଛ।
ପଣସ ଦିଥର ଫାଇନାଲ ଫଳିବ ତ?
ଫାଇନାଲ।
ହଉ।
ଭାଇ।
ହଁ।
ମୋର ଏପଟେ ସବୁବେଳେ ଯିବା ଆସିବା କଥା।
ଆମେ ତ ସବୁଆଡ଼େ ଯାଉଛୁ, ଏପଟେ କ'ଣ ସେପଟେ କ'ଣ, ଆମେ ସବୁଆଡ଼େ ଯାଉଛୁ।
ଆପଣ କଳାକାର ଲୋକ। ଆପଣ ସବୁଆଡ଼େ ଯିବେ, ସବୁଆଡ଼େ ବି ଆସିବେ, ସବୁବେଳେ ବି ଯେତେବେଳେ।
ନା, କିନ୍ତୁ ମୋର ପଣସ ଫଳିଲାଣି, ଖଜା ପଣସ, ଭଲ ପଣସ ଫଳୁଛି। କିନ୍ତୁ ଯେହେତୁ ମୁଁ ଦେଖିଥିଲି ଭିଡ଼ିଓରେ ବର୍ଷକୁ ଦିଥର ଫଳିବ ବାରମାସୀ ପଣସ, ମୁଁ ସେଇଥିପାଇଁ ନେଲି।
ଠିକ ଅଛି।
ବାରମାସୀ ପଣସ।
ନିଶ୍ଚିତ ଭାବରେ ବର୍ଷେ ପରେ ନିହାତି ଫଳିବ।
ନାଇଁ, 2 ବର୍ଷ ପରେ ଫଳୁ ଦୁଃଖ ନାହିଁ, କିନ୍ତୁ ବର୍ଷକୁ ଦିଥର ଫଳିବା ଦରକାର।
ନିଶ୍ଚିତ ଫଳିବ, ସେଥିରେ ସନ୍ଦେହ ନାହିଁ।
ବାସ୍।
ଆଉ ଖାଲି ଗୋଟେ ରହିଲା କଦଳୀ।
ଆଉ କଦଳୀ ଗଛଟା?
ଗଛଟା କୋଉଠି?
କଦଳୀ ଗଛଟା ପଛପଟେ ରଖିଦେବା କି? ଏ ଗଛଟା ଆଣ, ତା ମୂଳଟାକୁ ବ୍ୟାଗରେ ପୁରେଇ ଦିଅ, ମୂଳଟାକୁ ବ୍ୟାଗରେ ପୁରେଇ ଦିଅ। ସିଧା ଆଗକୁ ପୁରେଇ ଦିଅ ସେ ଗଛଟା। ହଁ, ବାସ୍, ପୁରା ଆଗକୁ ଦେଇ ସେ ଗଛ ଆଡ଼ି ଦେଇଦିଅ, ଗଛ ଆଡ଼ିକି ବାସ୍ ସେଇଟା ଦିଅ ଧୀରେ। ସଇଲା, ରେଡି। ଟୋଟାଲି ତଳେ ଏଇଠି ରହିଲେ ବି ସେ କିଛି କି ଟେନସନ୍ ନାହିଁ।
ନା, କିଛି ଟେନସନ୍ ନାହିଁ।
ଏଇଠି ରହିଲା।
ପୁରା ଶାନ୍ତି।
ବାସ୍, ସିଏ ଥଣ୍ଡା ଲାଗିବ ଟିକେ, ଏସି ଚାଲିଲେ ଥଣ୍ଡା ହେଇଯିବ। ହଉ, ଚାଲୁ ଭାଇ।
ଆଜ୍ଞା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଥିଲୁ, ଗଛ ନେଲୁ, ଭଲ ଲାଗିଲା। ବର୍ତ୍ତମାନ ୟା ପରେ ଫଳି ଲାଗିବ।
ଫଳିଲେ ଆସିବ।
ଫଳେ ବି ଆସିବେ, ଆମେ ଫଳ ଗଛ ଦେଇଦେବୁ।
ହଁ।
ତମେ ଦିନ ପାଇଁ ଦବ ନା ଆମେ ସବୁଦିନ ପାଇଁ ଚାହୁଁଛୁ? ଦେଖିଆ କଣ ହେଲା।
ପୁରା ମନେ ଅଛି।